ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ଭାଷଣ ପ୍ରସ୍ତୁତ କରିବା ଯାହାର ବିଷୟବସ୍ତୁ ହେଉଛି ଜାତୀୟ ଯୁବ ଦିବସ। ଇଂରାଜୀରେ କଥିତ ଅଛି, "The youth is the hope of our future." ପ୍ରକୃତରେ ପରିବର୍ତ୍ତନର ଅନ୍ୟ ନାମ ଯୁବାବସ୍ଥା। ନୂତନତାର ଅନ୍ୟ ନାମ ହେଉଛି ଯୁବାବସ୍ଥା। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଯୁବକମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନିଜର ନିଷ୍ଠା, କଠୋର ସାଧନା ଓ ଉଚ୍ଚ ଆଦର୍ଶ ପାଇଁ ଯୁବ ସମାଜର ଆଦର୍ଶ ରୂପେ ପରିଚିତ ଏକ ଯୁବକ ଥିଲେ ସ୍ୱାମୀ ବିବେକାନନ୍ଦ। 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିବା ବିବେକାନନ୍ଦଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ପ୍ରଚଣ୍ଡ ଧୀଶକ୍ତି, ପ୍ରଗାଢ଼ ବାଗ୍ମିତା ଏବଂ ଅଦ୍ୱିତୀୟ ତେଜସ୍ୱୀ ଥିଲେ ସ୍ୱାମୀ ବିବେକାନନ୍ଦ। ପିଲାଟି ଦିନରୁ ଅନେକ କଷ୍ଟ ଓ ଯନ୍ତ୍ରଣା ଭୋଗ କରିବା ସତ୍ତ୍ୱେ ସତ୍ ମାର୍ଗରୁ ସେ କେବେ ବି ବିଚ୍ୟୁତ ହୋଇନାହାନ୍ତି। ନିଜସ୍ୱ ସାଧନା ଓ ବ୍ରତ ଯୋଗୁଁ ସେ ଅନେକ ଆଶ୍ଚର୍ଯ୍ୟଜନକ ଶକ୍ତିର ଅଧିକାରୀ ହୋଇପାରିଥିଲେ। ଏକାଧାରରେ ଧର୍ମ, ଦର୍ଶନ, ଇତିହାସ, କଳା, ସାହିତ୍ୟ ଆଦି ଅନେକ ବିଷୟରେ ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଭାରତୀୟ ସଂସ୍କୃତିର ମହାନତାକୁ ସମଗ୍ର ବିଶ୍ୱରେ ପ୍ରଚାର ଓ ପ୍ରସାର କରିବାରେ ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଯୁବ ସମାଜକୁ ନେଇ ସେ ଅନେକ ସ୍ୱପ୍ନ ଦେଖୁଥିଲେ। ଉଠ, ଜାଗ୍ରତ ହୁଅ ଏବଂ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅନି ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି। ଏହିପରି ପ୍ରେରଣାଦାୟୀ ବାକ୍ୟ ଦ୍ୱାରା ଯୁବ ସମାଜକୁ ନିଜ କର୍ତ୍ତବ୍ୟବୋଧ ପ୍ରତି ସଚେତନ ତଥା ଜାଗ୍ରତ କରିବାକୁ ସେ ଚେଷ୍ଟା କରୁଥିଲେ। ତାଙ୍କର ଦର୍ଶନ, ଆଦର୍ଶ ଓ କାର୍ଯ୍ୟ କରିବାର ପଦ୍ଧତି ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ଜନ୍ମଦିନ ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱବନ୍ଦିତ ସନ୍ନ୍ୟାସୀ ତଥା ଦାର୍ଶନିକ ସ୍ୱାମୀ ବିବେକାନନ୍ଦଙ୍କ ଅନନ୍ତ ବାର୍ତ୍ତାକୁ ପୁନଃ ଜାଗ୍ରତ କରିବା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆଜିର ଯୁବପିଢ଼ିଙ୍କୁ ସ୍ୱାମୀଜୀଙ୍କ ପରି ନିଜର ସାମର୍ଥ୍ୟ ଓ ଜ୍ଞାନକୁ ଉଦ୍ଭାବନ କରିବାକୁ ପଡ଼ିବ। ଦେଶକୁ ବିକାଶର ଦିଗରେ ଅଗ୍ରସର କରାଇବା ପାଇଁ ସେମାନଙ୍କୁ ସୁନାଗରିକର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଏକ ଦକ୍ଷ ଯୁବ ସମାଜ ଗଢ଼ିବା ଦିଗରେ ପଥ ପରିଷ୍କାର କରିବା, ଯେଉଁମାନେ କି ଦେଶର ସମୃଦ୍ଧି ରଥର ସାରଥି ସାଜି ନିଜ ଦେଶକୁ ବନାଇବେ ବିଶ୍ୱ ବିଜୟୀ। ଧନ୍ୟବାଦ।